ଆଗତ ହେଲା One Nation One Election Bill। Bill ଉପସ୍ଥାପନ କଲେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିଲ୍କୁ ଆରମ୍ଭରୁ କଂଗ୍ରେସ, ସପା, ଆପ୍ ପରି 14ଟି ଦଳର ବିରୋଧ। କଂଗ୍ରେସର ଅଭିଯୋଗ, ଏହା ସମ୍ବିଧାନ ପ୍ରତି ଅପମାନ। ବିଲ୍ ସପକ୍ଷରେ ବାହାରିଲା ଏନଡିଏ ସହଯୋଗୀ ଟିଡିପି। ନୂଆଦିଲ୍ଲୀରେ ରାଜ୍ୟସଭାର 7 ବିଜେଡି ସାଂସଦଙ୍କ ପ୍ରେସମିଟ୍। ସସ୍ମିତ କହିଲେ, ଆମେ 7 ସାଂସଦ ଶେଷ ନିଶ୍ୱାସ ଯାଏ ଛାଡ଼ିବୁନି ବିଜେଡି। ଏକଥା ଜାଣିଛନ୍ତି ଓଡ଼ିଶାବାସୀ। କିଛି ଗଣମାଧ୍ୟମ ଭୁଲ ଏବଂ ମନଗଢ଼ା ଖବର ପରିବେଷଣରୁ ନିବୃତ୍ତ ନ ରହିଲେ ଆକ୍ସନ ପାଇଁ ନେବୁ ପଦକ୍ଷେପ। ଡିଜିପି ଆଇଜି ସମ୍ମିଳନୀ ବେଳେ ଆତଙ୍କବାଦୀ ପନ୍ନୁର ଧମକ ମାମଲା। କାନାଡାରୁ ଆସିଥିଲା ଧମକପୂର୍ଣ୍ଣ ମେଲ୍। ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ଘଟଣା ପରେ ଭୁବନେଶ୍ୱରରେ ବଢ଼ିଥିଲା ସୁରକ୍ଷା। ଆଇପି ଆଡ୍ରେସ୍ ଯାଞ୍ଚ ସହ ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍। ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ, ଶ୍ରୀମନ୍ଦିର ଭିତରକୁ ଗଲେ ଏଏସ୍ଆଇ ଟିମ୍। ଆଉ କିଛି ସମୟ ପରେ ଆରମ୍ଭ ହେବ କାମ। ମରାମତି ପାଇଁ ଶ୍ରଦ୍ଧାଳୁଙ୍କ ଦର୍ଶନରେ କଟକଣା। ଭିତର କାଠ ବଦଳରେ କେବଳ ବାହାର କାଠ ନିକଟରୁ ଦର୍ଶନ ହେବ। ଶନିବାର, ରବିବାର, ଡିସେମ୍ବର 31, ନୂଆବର୍ଷ ଏବଂ ନୀତି ବହୁଳ ଦିବସରେ କାମ ବନ୍ଦ ରହିବ। ଜିନତ ପରେ ଶିମିଳିପାଳ ଛାଡ଼ିଲା ଯମୁନା। କପ୍ତିପଦା ରେଞ୍ଜ ଦେଇ ବାଲେଶ୍ୱର ଜିଲ୍ଲାର କୁଲଡିହା ଜଙ୍ଗଲରେ ବୁଲୁଛି ଯମୁନା। 24 ଘଣ୍ଟା ନଜର ରଖିଛି ବନ ବିଭାଗ।